ଚାଲିଛି ମେଣ୍ଟ ଚର୍ଚ୍ଚା, କିଏ କହୁଛି ସତ? ଓଡ଼ିଶାରେ ହେବ କି ବିଜେଡି ଓ କଂଗ୍ରେସ ମେଣ୍ଟ, ନା ନବୀନଙ୍କ ବଦଳରେ ଅରୁଣ ଧରିବେ ବିଜେଡି ହାତ? ଇଣ୍ଡିମେଣ୍ଟ ବୈଠକରେ ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜଙ୍କ ଉପସ୍ଥିତିକୁ ନେଇ ରାଜ୍ୟ ରାଜନୀତିରେ ହଡ଼କମ୍ପ। ବିଜେଡି କଂଗ୍ରେସ ମଧ୍ୟରେ ହୋଇଛି କି ଅଘୋଷିତ ବୁଝାମଣା? ରାଜ୍ୟରେ ଏକାଠି, ଦିଲ୍ଲୀରେ ବି କୋଳାକୋଳି। କେବେ ନବୀନ କରିବେ ବିଧିବଦ୍ଧ ଘୋଷଣା? ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପାଇଁ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ବେଳେ ମାନସ ମଙ୍ଗରାଜଙ୍କ ଏହି ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯେଉଁଠି ଗୋଟିଏ ଛାତ ତଳେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସାଂସଦ ଜୟରାମ ରମେଶଙ୍କ ସହ ଇଣ୍ଡି ମେଣ୍ଟର ଅନେକ ସାଂସଦ ଅଛନ୍ତି, ସେପଟେ ବିଜେଡି ଓଡ଼ିଶା ସ୍ୱାର୍ଥ ସହିତ ଅଛି। ଓଡ଼ିଶା ସ୍ୱାର୍ଥ ପାଇଁ ଆମେ ଅନେକ ବିଧାୟକଙ୍କ ବିଜେପିକୁ ସମର୍ଥନ କରିଛୁ। ଆମେ ଇଣ୍ଡି ମେଣ୍ଟ ସହିତ ନୁହେଁ, ଓଡ଼ିଶା ମେଣ୍ଟ ସହିତ ଅଛୁ। କଂଗ୍ରେସ ସହିତ ମେଣ୍ଟ ଆଗାମୀ ସମୟରେ ହେବାର ନାହିଁ। ଦଳ ସମ୍ପର୍କରେ ନିଷ୍ପତ୍ତି ଆମ ଦଳର ନେତା ନେବେ। ଇଣ୍ଡିମେଣ୍ଟ ବୈଠକରେ ଯୋଗଦେବା ପରେ ଏହା କହିଛନ୍ତି ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ। ସେ ଆହୁରି ମଧ୍ୟ କହିଛନ୍ତି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଅନୁସାରେ ମୁଁ ଇଣ୍ଡିଆ ମେଣ୍ଟର ବୈଠକରେ ଯୋଗ ଦେଇଥିଲି। ସକାଳ 10ରେ ବୈଠକ ଥିଲା, ସେଥିରେ ମଧ୍ୟ ଯୋଗ ଦେଇଥିଲି। ସମସ୍ତେ ଖୁସିବ୍ୟକ୍ତ କରିଥିଲେ। ବିଲ୍ ପାରିତ ନ ହେବାରୁ ଓଡ଼ିଶା ବିଜୟୀ ହୋଇଛି, ଓଡ଼ିଶାବାସୀଙ୍କ ବିଜୟୀ ହୋଇଛି, ନବୀନଙ୍କ ବିଜୟୀ ହୋଇଛି। ଏହାଛଡ଼ା ବିଜେଡି ସବୁବେଳେ ମହିଳାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇଛି। ଆମେ 2023ରେ ମହିଳା ସଂରକ୍ଷଣ ବିଧେୟକକୁ ସମର୍ଥନ କରିଥିଲୁ। ତାଙ୍କୁ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଲାଗୁ କରାଯାଇନଥିଲା? ଆମ ଦଳ ନେତା ନବୀନ ପଟ୍ଟନାୟକ ସବୁ ସାଂସଦଙ୍କୁ ଚିଠି ଲେଖିଥିଲେ, କିନ୍ତୁ 20 ଜଣ ସାଂସଦ ଓଡ଼ିଶା ପାଇଁ ସ୍ୱର ଉଠାଇଲେ ନାହିଁ। ଆମ ନେତା ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମେ କାମ କରିବୁ। ମହିଳାଙ୍କୁ ଢାଲ କରିକି ଯେପରି ବିଲ ପାରିତ କରିବାକୁ ଚେଷ୍ଟା କରାଯାଉଥିଲା, ତାକୁ ନେଇ ଆମେ ଜନତାଙ୍କ ପାଖରେ ନିଶ୍ଚୟ ଯିବୁ। ତେବେ ସୂଚନାଯୋଗ୍ୟ, 2 ଦିନ କ୍ରମାଗତ ଆଲୋଚନା ବିତର୍କ ପରେ ଶୁକ୍ରବାର ସନ୍ଧ୍ୟାରେ ଲୋକସଭାରେ ମହିଳା ସଂରକ୍ଷଣ ସଂଶୋଧନ ବିଧେୟକ ଉପରେ ମତଦାନ ହୋଇଥିଲା। ବିଧେୟକ ସପକ୍ଷରେ 298 ଭୋଟ ପଡ଼ିଥିବା ବେଳେ ବିରୋଧରେ ପଡ଼ିଥିଲା 230 ଭୋଟ। ଭୋଟିଂରେ 528 ସାଂସଦ ଭାଗ ନେଇଥିଲେ। ତେବେ ଆବଶ୍ୟକ ଦୁଇ ତୃତୀୟାଂଶ ସମର୍ଥନ ନ ମିଳିବାରୁ ଗୃହରେ ବିଧେୟକ କାଟ ଖାଇଛି। ବିଧେୟକ ଗୃହୀତ ନ ହେବାରୁ ବିଜେପି ବିରୋଧୀ ଦଳମାନଙ୍କୁ ଶାଣିତ ସ୍ୱରରେ ସମାଲୋଚନା କରିଛି। ସେପଟେ କଂଗ୍ରେସ ବିଜେଡି ସହ ମେଣ୍ଟ କରିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏପଟେ କିନ୍ତୁ ବିଜେଡି ମେଣ୍ଟ ନ କରିବାକୁ କହିଛି। ତେବେ ଆଗକୁ ସମୟ କହିବ ବିଜେଡି ଓ କଂଗ୍ରେସ ଭିତରେ ଚାଲିଛି କ'ଣ। Report, news.